ଜୟ ସାଙ୍ଗମାନେ, ମୁଁ ସୁଦୀପ, ନୂଆ ଏକ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦାଦା, କେଉଁ ସାଇଡ଼୍ ନେବ? କେଉଁ ସାଇଡ଼୍ ନେବ?
ଏଇ ଆଡ଼େ ପୁରା ଏଇ ଜଙ୍ଗଲ।
ମାନେ ରେଲୱେ ସାଇଡ଼୍ ନା କି? ବର୍ତ୍ତମାନ ଆସିକି 1:30 ବାଜି ସାରିଲାନି ଆଉ ମୁଁ ଭିଡ଼ିଓ କଲିନି, କାହିଁକି ନା ଲଗାତାର ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲି ନାହିଁ। ତ ଦେଖିପାରୁଥିବେ ଆମର ମେଣ୍ଢା ଆମର 17ଟା ଅଛନ୍ତି। ଆମ କାକା ଆଉ ଆମର ମିଶିକି 17ଟା ଅଛନ୍ତି। ମୁଁ କଲେଜ ବୋଲି ବାହାରିଥିଲି। କ'ଣ ହେଲା କି ଯେତେବେଳେ ମୁଁ କଲେଜ ବାହାରିକି ଖିଆପିଆ କରିକି ତଥାପି ଟାଇମ୍ ହେଇଥିଲା 9:20 ପାଖାପାଖି ବାଜି ସାରିଥିଲା। ସେତେବେଳେ କ'ଣ ହେଲା କି ବର୍ଷା ହେଲା। ବର୍ଷା ହେଲା ବେଳେ ମୋ ବାପା କହିଲେ କି ଆଉ ବର୍ଷା ହେଉଛି, ତୁ କଲେଜ କେମିତି ଯିବୁ? ଯାଉ ଯାଉ ତୋର ଟାଇମ୍ ହେଇଥିବ ଛକକୁ 10:30 ପାଖାପାଖି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଆଉ ଯାଇ ହେବନି। ତ ବାପା କ'ଣ କହିଲେ କି ତୁ ଯେହେତୁ ଘରେ ଅଛୁ, ଯା ବଗାଡ଼ିଆ ଯିବୁ ଯା, ମାଉସୀ ଅଛନ୍ତି, କାଲି ପଳେଇଯିବେ, ତ ଆମେ ଯାଇକି ବିଲରେ କାମ କରୁ କହିଲେ। ବୋଲେ ମୁଁ କ'ଣ କହିବି? ତାପରେ ଠିକ୍ ଅଛି, ଆଉ ମୁଁ ତାହେଲେ ବଗାଡ଼ିଆ ତ ଆସିଛି ବଗାଡ଼ିଆ। ଆଉ ତ ଆଉ 2 ଘଣ୍ଟା ଚରେଇବି, 1 ବାଜିଛି, 2ଟା 3ଟା ଏଇ ଟାଇମ୍ରେ ମୁଁ ନେଇଯିବି। ତ ଏତିକି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆମ ଦାଦା ସେ ରେଲୱେ ଷ୍ଟେସନ୍ ପାଖକୁ ନେଇଛନ୍ତି। ମୁଁ ନିଏ ନାହିଁ, କାହିଁକି ନା ମେଣ୍ଢା ମାନେ ଏପଟେ ସେପଟେ ଦୌଡ଼ିବେ, ପୁଣି ମୁଁ ଯାଏ ନାହିଁ ଜଙ୍ଗଲକୁ ଏତେ, ସେଥିପାଇଁ ମୁଁ ନେଲିନି। ଆଉ ମୁଁ ସେଥିପାଇଁ ପାଖାପାଖି ପଡ଼ିଆରେ ମୁଁ ଚରଉଛି। ଆଉ ସେପଟେ ଆମର ରାସ୍ତା ଦେଇକି ସେପଟେ ଆମ ଯାଆନ୍ତି ସୀତାଣୀ ଯାତ୍ରା, ଯେଉଁ ରଥଯାତ୍ରା ହୁଏ, ଏଇ ପାଖରେ ମୁଁ ଚରଉଛି। ଆଉ ତ ବର୍ତ୍ତମାନ ଖରା ବି ଟିକେ ଅଧିକ ଜୋରେ ହେଉଛି, କାହିଁକିନା ସେତେବେଳେ ମେଘୁଆ ପାଗ ହେଉଥିଲା, ଏମିତି ପାଗ ହେଇଛି। ଆଉ ତ ୱେଟ୍ କରିବା ପାଇଁ ପଡ଼ିବ 3ଟା ପର୍ଯ୍ୟନ୍ତ। ତ 3ଟା କହିକି 3:30 ବାଜି ସାରିଲାନି। ତ ଏଇନା ମୁଁ ବର୍ତ୍ତମାନ ମେଣ୍ଢାମାନଙ୍କୁ ନେଉଛି। ଆଉ ମୋତେ ବି ଭୋକ ଲାଗିଲାଣି ବହୁତ। ତ ମୁଁ ଘରେ ଫାଷ୍ଟ ପହଞ୍ଚାରେ, ନହେଲେ ମେଣ୍ଢାମାନେ ଏପଟେ ସେପଟେ ହେଉଛନ୍ତି। ଛାଙ୍ଗ ଛାଙ୍ଗ ହେଇ ହେଇ ଗୋଟେ ମେଣ୍ଢା କୁଆଡ଼େ ଚା। ଏ ଏଇଟା କୁଆଡ଼େ?
ଆଟା ଛେଦରେ ବେଡ଼ି ଛାଡ଼େ।
1 2 3 4 5 6 7 8 9 10 11 12 13 14 15 16 17। ଠିକ୍ ଅଛନ୍ତି। ମୁଁ ମେଣ୍ଢାମାନଙ୍କୁ ଖଳି ଦେଇକି ଆଉ ପଡ଼ି ଆସିକି ଧୋଇ ଧୁଆଇକି ଆଉ ମା କହିଲେ କି ଯା, ସେଇଠି ଚିକେନ୍ ଅଛି ଖାଇଦେବୁ। ସେଥିପାଇଁ ପୁରା ବାଢ଼ିକି ରେଡ଼ି କରିଛି। ଆଉ ଏଇନା ମୁଁ ଖାଇବି, କାହିଁକିନା ଚିକେନ୍ ମାତ୍ର କେତେ 1 2 3 ମାତ୍ର। ମୁଁ ବେଶୀ ଚିକେନ୍ ଖାଏ ନାହିଁ ଆଉ ଖାଇବି ନାହିଁ। ମୁଁ ଆଉ ଚିକେନ୍ ଖାଇବି ନାହିଁ, କାହିଁକିନା ଗୋଟେ କାରଣ ଅଛି, ସେଇଟା ମୁଁ କହିବିନି। ତ ମୁଁ ଆଉ ଚିକେନ୍ ଖାଇବି ନାହିଁ। ତ ଏଇଟା ମୋ ଶେଷ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି, ନହେଲେ ମୁଁ ଏମିତି ଦେଖେଇ ନାହିଁ। ତ ପ୍ରବଳ, ତ ସରି, ପ୍ରବଳ କହିଲି। ତ ବହୁତ ଭୋକ ଲାଗୁଛି। ଫାଷ୍ଟ ମୁଁ ଖାଇସାରି ତାପରେ ଯାହା କଥାବାର୍ତ୍ତା।